ଏଭଳି ଏକ ଚରିତ୍ର ରହିଥିଲା ଯାହା ସବୁ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ସେ ହେଉଛନ୍ତି ମହାଭାରତର ଶକୁନି, ଯାହାଙ୍କ ପଶାପାଲି ଖେଳ ପାଇଁ ପାଣ୍ଡବମାନେ ତାଙ୍କର ସର୍ବସ୍ୱ ହାରିଯାଇଥିଲେ ଆଉ କୌରବମାନଙ୍କଠାରୁ ବାରମ୍ବାର ପରାଜୟ ସ୍ୱୀକାର କରିଥିଲେ। ତେବେ ମହାଭାରତରେ ଯେଉଁଭଳି ଅନେକ ଚରିତ୍ରର ବିଶେଷତ୍ୱ ରହିଛି, ସେହିଭଳି ଶକୁନିଙ୍କର ମଧ୍ୟ ରହିଛି। ତେବେ ମହାଭାରତରେ ତାଙ୍କ ଚରିତ୍ରକୁ ମୁଖ୍ୟତଃ ଏକ ଖଳନାୟକ ଭୂମିକାରେ ଦର୍ଶାଯାଇଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଶକୁନି ମଧ୍ୟ ତାଙ୍କ ସ୍ଥାନରେ କିଛି ଭୁଲ କରିନାହାନ୍ତି। ନିଜ ଭଣଜାମାନଙ୍କୁ ରକ୍ଷା କରିବା ପାଇଁ ସେ ବଚନ ଦେଇଥିଲେ ଏବଂ ତାକୁ ମଧ୍ୟ ପାଳନ କରିଥିଲେ। ସେଥିପାଇଁ କିଛି ଲୋକ ଶକୁନିକୁ ତାଙ୍କ ବାସ୍ତବିକ ଚରିତ୍ର ପାଇଁ ପୂଜା ମଧ୍ୟ କରିଥାନ୍ତି, ଯାହାର ଉଦାହରଣ ସାକ୍ଷୀ ହେଉଛି କେରଳରେ ଥିବା ଏକ ଶକୁନି ମନ୍ଦିର। କେରଳରେ ମାୟାମକୋଟୁ ମଲନଚାରୁଭୁ ମାଲାନନ୍ଦା, ଯାହାକି ପାବିତ୍ରେଶ୍ୱରମ ନାମରେ ନାମିତ ହୋଇଥିଲା। ଏହା କେରଳର କୋଲମ ଜିଲ୍ଲାର କୋଟାରାକରେ ଅବସ୍ଥିତ। ଏହି ମନ୍ଦିରରେ ଏକ ଗ୍ରାନାଇଟ୍ ଶକୁନି ସ୍ଥାପିତ କରାଯାଇଛନ୍ତି। ଏହା ସହ ସେ ଯେଉଁଠାରେ ବସି ତପସ୍ୟା କରନ୍ତି, ସେହି ସ୍ଥାନ ମଧ୍ୟ ରହିଛି। ଶକୁନିଙ୍କ ନିଷ୍ଠା, ଦୃଢ଼ତା ଏବଂ ଉତ୍ସାହକୁ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଶକୁନିଙ୍କୁ ଯୁଦ୍ଧ କ୍ଷେତ୍ରରେ ପାଣ୍ଡବ ରାଜା ସହଦେବଙ୍କ ଦ୍ୱାରା ନିହତ ହୋଇଥିଲେ। ତଥାପି ଏହା ସତ୍ୟ ଯେ ଶକୁନିଙ୍କ ସ୍ମାରକ ପ୍ରମାଣ କରେ ଯେ ଜଣେ ବ୍ୟକ୍ତିଙ୍କର ଉଭୟ ଭଲ ଏବଂ ମନ୍ଦ ବିଦ୍ୟମାନ ଏବଂ ତାଙ୍କର ଆଦର୍ଶ ଉତ୍ସର୍ଗୀକୃତ ନିର୍ଣ୍ଣୟ କରେ ଯେ ସେମାନେ ପୂଜାପାଠର ବସ୍ତୁ ହୋଇପାରିବେ କି ନାହିଁ। Bureau report, rising Odisha.